ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ସୀମାନ୍ତ ରାଇଘର ଖିଲାରୀ ଜଙ୍ଗଲରେ ମାଓ ହାମଲା, ଜଣେ ଯବାନ ଶହୀଦ, ଅନ୍ୟ ଜଣେ ଗୁରୁତର। 4 ମାଓବାଦୀ ନିହତ ପରେ ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ଗଜପତି ଭାଲିଆଗୁଡ଼ା ଜଙ୍ଗଲରୁ ବିପୁଳ ବନ୍ଧୁକ ଗୁଳି ଜବତ। 2008 ନୟାଗଡ଼ ଅସ୍ତ୍ରାଗାରରୁ ଲୁଟ୍ ହୋଇଥିଲା ଏସବୁ ମାରଣାସ୍ତ୍ର। ଦୁଇଟି ଦେଶୀ ବନ୍ଧୁକ ମଧ୍ୟ ଜବତ। ସରିଲା ମ୍ୟାଟ୍ରିକ ଖାତା ଦେଖା। ଗତ 25ରୁ ରାଜ୍ୟର 60ଟି କେନ୍ଦ୍ରରେ ଚାଲିଥିଲା ମୂଲ୍ୟାୟନ। ମେ ମାସ ସୁଦ୍ଧା ପରୀକ୍ଷା ଫଳ ବାହାର କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28 ବର୍ଷ ପରେ ସୁବର୍ଣ୍ଣପୁର ମାଟିରେ ପାଦ ଦେବେ ମୋଦି। ରାମେଶ୍ୱର ଷ୍ଟାଡିୟମରେ ତିନୋଟି ଜିଲ୍ଲା ପାଇଁ କରିବେ ପ୍ରଚାର। ଲାଲଗଡ଼ରେ କେନ୍ଦ୍ର ଉପରେ ଗର୍ଜିଲେ ନବୀନ। କାଲିମେଳା ସାଧାରଣ ସଭାରେ କହିଲେ କେନ୍ଦ୍ର ଅବହେଳା କଥା। ସେପଟେ ଜୟପୁରରେ ଖେଳିଲେ ଚାଷୀ କାର୍ଡ। ପ୍ରକାଶ ଆମ୍ବେଦକରଙ୍କ ଟିପ୍ପଣୀକୁ ନେଇ ରାଜନୀତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ତଲବ। କ୍ଷମତାକୁ ଆସିଲେ ଇସିଙ୍କୁ ଜେଲ୍ ପଠାଇବି କହିଥିଲେ ପ୍ରକାଶ।